ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ଦେବସ୍ନାନ ପୂର୍ଣ୍ଣିମା। ଢେଙ୍କାନାଳ କୈବଲ୍ୟ ବଜାର ସ୍ଥିତ ସିଦ୍ଧ ବଳଦେବଜୀଉଙ୍କ ମନ୍ଦିରରେ ଆଜି ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 100 ବର୍ଷ ପରେ ଆଜି ଏକା ସାଥିରେ ପହିଲି ରଜ ଓ ଦେବସ୍ନାନ ପୂର୍ଣ୍ଣିମା। ତେଣୁ ପ୍ରାତରୁ ଦ୍ୱାରପାଳ ପୂଜା, ମଙ୍ଗଳା ଅର୍ପଣ ପୂଜା ହୋଇଥିଲା। ତାପରେ 5ଟା 30 ମିନିଟ୍ରେ ଠାକୁରଙ୍କୁ ପହଣ୍ଡି କରାଯାଇ ସ୍ନାନବେଦୀକୁ ଅଣାଯାଇଥିଲା। ତାପରେ ଠାକୁରଙ୍କର ନୀତି ଆରମ୍ଭ ହୋଇଥିଲା। ପ୍ରଥମେ ଦାନ୍ତ ଘଷା ଯାଇଥିଲା ଓ ପରେ ଚୁଆ, ଆଗୁର ଓ ପଞ୍ଚାମୃତ ଜଳରେ ସ୍ନାନ କରାଯାଇଥିଲା। ତାପରେ ବସ୍ତ୍ର ପିନ୍ଧାଯାଇଥିଲା। ପରେ ଚନ୍ଦନ ଲାଗି ବେଶ କରାଯାଇଥିଲା। ତାପରେ ବଳଦେବଜୀଉ, ଭଗବାନ କୃଷ୍ଣ ଓ ଭଉଣୀ ସୁଭଦ୍ରାଙ୍କର ସୁନାବେଶ ହୋଇଥିଲା ଓ ଜଗନ୍ନାଥଙ୍କର ରୂପାବେଶ ଅନୁଷ୍ଠିତ ହୋଇଥିଲା। ତାପରେ ତୁଳସୀ ହାର ଓ ଫୁଲହାରରେ ସୁସଜ୍ଜିତ କରାଯାଇଥିଲା। ଠାକୁରଙ୍କର ଆଳତି କରାଯାଇ ବଲ୍ଲଭ ଭୋଗ, ମୁଗ, ଉଖୁଡ଼ା, ଲଡ଼ୁ ବିଭିନ୍ନ ଭୋଗରାଗ ଲାଗି କରାଯାଇଥିଲା। ମଧ୍ୟାହ୍ନରେ 1ଟା ବେଳେ ବିଭିନ୍ନ ଫଳ ଓ ମିଠା ଭୋଗ ଲାଗି କରାଯାଇଥିଲା। ସନ୍ଧ୍ୟା ସମୟରେ ଆଳତି ପରେ ଅନ୍ନ, ଖେଚେଡ଼ି, ଡାଲମା, କ୍ଷୀରି, ପୁରୀ, କାକରା ଭୋଗ କରାଯାଇଥିଲା ଓ ରାତ୍ର 10ଟା ପରେ ଠାକୁର ଅଣସର ଘରକୁ ବିଜେ କରିବେ। ପୂଜକ ଭାଗୀରଥୀ ପଣ୍ଡା, ସବଶ୍ଚ ମିଶ୍ର, ମଳୟ କର, ବ୍ରଜବିହାରୀ ମହାପାତ୍ର, ଚାମର ସେବକ ନୀଳମଣି ମହାପାତ୍ର, ଜିମାକାର ଶ୍ୟାମସୁନ୍ଦର ପାଣିଗ୍ରାହୀ ଓ ମନ୍ଦିରର ସମସ୍ତ ପାଳିଆ ସେବକଙ୍କ ଉପସ୍ଥିତିରେ ଏହି ଦେବସ୍ନାନ ପୂର୍ଣ୍ଣିମାଟି ସମ୍ପୂର୍ଣ୍ଣ ହୋଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।